ରାଜ୍ୟରେ ପ୍ଲାଟୋ ସ୍ଥିତିରେ ଅଛି କରୋନା। କିଛି ଦିନ ହେବ ପଜିଟିଭଙ୍କ ସଂଖ୍ୟା ସ୍ଥିର ରହୁଛି। ପଜିଟିଭ ସଂଖ୍ୟା ସ୍ଥିର ରହୁଥିବାରୁ ଆଗକୁ ସଂକ୍ରମଣ କମିବା ସମ୍ଭାବନା ଥିବା କହିଛନ୍ତି ଡିଏମ୍ଇଟି ପ୍ରଫେସର ସିଭିକେ ମହାନ୍ତି।
ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନମ୍ବରରେ କହିବା, କାରଣ ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଗୁଡ଼ା ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ। କିନ୍ତୁ ଏଇଟା ପାଖାପାଖି ଗୋଟାଏ ଲେଭେଲରେ ରହୁଛି। ଆମେ ଭାବିବା ଯେ ପ୍ଲାଟ୍ୟୁ ଷ୍ଟେଜ୍ରେ ଆସୁଛି, ମାନେ ଏଇ ଏପିଡେମିକ୍ସଟା ପରବର୍ତ୍ତୀ ପର୍ଯ୍ୟାୟରେ କମିବା ଆରମ୍ଭ କରିବ। ଭଗବାନ କରନ୍ତୁ ଯେ ଆଉ ପିକ୍ ନ ହଉ। ଯେହେତୁ ଗୋଟେ ପ୍ଲାଟ୍ୟୁ ଫେଜ୍ରେ ଆମେ ଲକ୍ଷ୍ୟ କରୁଛେ କିଛି ଦିନ ହେଲା ସେଇ ପାଖାପାଖି ରହୁଛି, ତେଣୁ ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହଉ। କାରଣ କୋଭିଡ଼ରେ ପ୍ରତିଦିନ ତ ତଥ୍ୟ ବଦଳୁଛି, ପ୍ରତିଦିନ ତ ଆମର ଜ୍ଞାନ ବଦଳୁଛି। ତେଣୁ ଯେଉଁଟା ପ୍ରେଡ଼ିକ୍ସନ୍ କରିବା, ପ୍ରେଡ଼ିକ୍ସନ୍ଟା ଯେ ସବୁବେଳେ ସତ ହେବ ଏଇଟା କୌଣସି ମତେ ସତ ବି ସତ୍ୟ ନୁହଁ।
ରାଜ୍ୟରେ 6000 ତଳକୁ ଖସୁନି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 6599 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ରେଡ୍ ଜୋନ୍ ତାଲିକାରେ ରହିଛି 15 ଜିଲ୍ଲା। ଆଜିଠାରୁ ବାରିପଦା କିମ୍ସ କ୍ୟାମ୍ପସରେ ପୁଣି କାର୍ଯ୍ୟକ୍ଷମ ହେଲା କିମ୍ସ କୋଭିଡ ହସ୍ପିଟାଲ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆଜି ଏହାକୁ ଲୋକାର୍ପିତ କରିଛନ୍ତି। 110 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ରହିଛି 20 ଆଇସିୟୁ ଓ 10 ଏଚ୍ଡିୟୁ, 10ଟି ଭେଣ୍ଟିଲେଟର ମଧ୍ୟ ପ୍ରସ୍ତୁତ ରହିଛି।
ଆଜିଠୁ ବାରିପଦାରେ ବାଙ୍କିସୋଲରେ ଆମେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଆରମ୍ଭ କରୁଛୁ କିମ୍ସର ସହଯୋଗରେ। ଆଣ୍ଡ ଲାଷ୍ଟ ଇୟର ଯେମିତି ଚାଲିଥିଲା ସେମିତି ହସ୍ପିଟାଲ ଚାଲିବ। ଏଠି 20 ବେଡେଡ୍ ଆଇସିୟୁର ବ୍ୟବସ୍ଥା କରାଯାଇଛି and with 10 ventilators, and ବାକି ଯେତେ ବେଡ୍ ଅଛି ସବୁ ବେଡ୍ ଅକ୍ସିଜେନ୍ ସପୋର୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆଣ୍ଡ ପେସେଣ୍ଟସ୍ ମାନଙ୍କର କମ୍ଫର୍ଟ ପାଇଁ, ତାଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ଏଠି କରାଯାଇଛି। ଆଣ୍ଡ ମୁଁ ଆଶା କରୁଛି କି ଜିଲ୍ଲାର ଯେତେ ବି ପେସେଣ୍ଟସ୍ ଆସିବେ ତାଙ୍କୁ ଭଲ ଭାବରେ ଏଠି ଟ୍ରିଟମେଣ୍ଟ ଦେଇହେବ।
20ଟି ବେଡ୍ ଆଇସିୟୁ ଅଛି, 10ଟି ଭେଣ୍ଟିଲେଟର ଅଛି ଏବଂ 80 ବେଡ୍ ହସ୍ପିଟାଲ ଅଛି। ଏବଂ ଭବିଷ୍ୟତରେ ଏବେ ଅଳ୍ପ ଦିନ ଭିତରେ ବି ଆଉ 100 ବେଡ୍ ଅଧିକା ବଢ଼ିବ। ସବୁ ବେଡ଼୍ରେ ଅକ୍ସିଜେନର ପ୍ରୋଭିଜନ୍ କରାଯାଇଛି ଏବଂ ସବୁ ସେପାରେଟ୍ କରିକି ରଖାହେଇଛି। ଲୋକମାନେ ଏଠାରୁ ଆଜିଠାରୁ ଆସିବେ ଏବଂ ସେମାନଙ୍କୁ ଉଚିତ ଚିକିତ୍ସା ଦିଆଯିବ। କଲେକ୍ଟର ମହୋଦୟ ବେଶୀ ଷ୍ଟ୍ରେସ୍ କଲେ ଯେ ସରକାରଙ୍କ ତରଫରୁ କୁହାଯାଇଛି ଯେ ପେସେଣ୍ଟମାନଙ୍କର କାଉନସେଲିଂଟା ଭଲ ଭାବରେ ହେବ, ତାଙ୍କୁ ଅପ୍ ଟୁ ଡେଟ୍ ଇନଫର୍ମେସନ୍ ଦିଆଯିବ, ଯେଉଁଥିରେ କି ଆମେ ଗୋଟେ ଟେଲିଫୋନ୍ ନମ୍ବର ଡେଡିକେଟେଡ୍ କରିକି ଦେଇଛୁ, ଯେଉଁଟାକି ଆପଣମାନେ ପାଇବେ, ଯେଉଁଟାକୁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇ ଦିଆହେଇଛି। ସେ ଡେଡିକେଟେଡ୍ ନମ୍ବରଟା ହେଲ୍ପ ଡେସ୍କରେ ରହିବ, ଯେଉଁଥିରେ କି ପେସେଣ୍ଟମାନେ ସେଥିରେ ଟେଲିଫୋନ୍ କରିପାରିବେ ଏବଂ ପେସେଣ୍ଟର ଦୈନନ୍ଦିନ ଅସୁବିଧା ସୁବିଧା ଡାଇରେକ୍ଟ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଇପାରିବେ। ଏବଂ ଖାଦ୍ୟର ବ୍ୟବସ୍ଥା କରାହେଇଛି, ଘରୁ କେହି ଖାଇବା ଆଣିବେ ନାହିଁ, ଏଠି ସବୁ ଖାଦ୍ୟ ଦିଆଯିବ।
ପିପିଲି ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ। ଆଜିଠାରୁ ପିପିଲିରେ ଘରେ ଘରେ ଶଙ୍ଖ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ମାଗଣା ଟିକା ଘୋଷଣା କରିଥିବାରୁ ବାର୍ତ୍ତାକୁ ସବୁଠାରେ ପହଞ୍ଚାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ମହିଳାମାନେ ପ୍ରତି ଘରକୁ ଯିବେ, ସଚେତନ କରାଇବେ ଏବଂ ମାସ୍କ, ସାନିଟାଇଜର ବର୍ତ୍ତମାନ ଯେଉଁମାନେ ଦେବେ, ପ୍ରତି ପରିବାରରେ ଦେବେ। ଏବଂ ସେହିପରି ଭାବରେ ପ୍ରତ୍ୟେକ ଦୈନିକ ଆମର ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଥିଲେ ସେମାନେ ଅଛନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ନେଇକରି କୌଣସି ରାଲି, କୌଣସି କାର୍ଯ୍ୟକ୍ରମ ହେବ ନାହିଁ, କିନ୍ତୁ ପ୍ରତି ଡୋରକୁ, ପ୍ରତି ପରିବାରକୁ ଆମ କାର୍ଯ୍ୟକର୍ତ୍ତା ଯିବା ଆରମ୍ଭ କରିଛନ୍ତି ଏବଂ ଚାଲିଛନ୍ତି।
ଆଜି ମୁଁ ଗର୍ବିତ ଗୋଟେ ଓଡ଼ିଆ ହିସାବରେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଗୋଟେ ପ୍ରକୃତ ଲିଡର ହିସାବରେ ତାଙ୍କର ଏଇ ନିଷ୍ପତ୍ତି, ଗୋଟେ ପରିବାରର ମୁରବୀ ହିସାବରେ ଗୋଟେ ନିଷ୍ପତ୍ତି କି ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ କରାଯିବ।
ଇଣ୍ଡୋନେସିଆ ନିଖୋଜ ଯୁଦ୍ଧ ଜାହାଜର ମିଳିଲା ପତ୍ତା। ବାଲି ସମୁଦ୍ର ଭିତରେ ଜାହାଜ ତିନି ଖଣ୍ଡ ହୋଇଯାଇଛି। ଜାହାଜର ସମସ୍ତ 53 କର୍ମଚାରୀ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ରବିବାର ସକାଳେ 800 ମିଟରରୁ ଅଧିକ ଗଭୀର ସମୁଦ୍ରକୁ ଏହାର ସନ୍ଧାନ ମିଳିଛି। ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ବୌଦ୍ଧରୁ ପଠାଯାଉଛି କାଠ। ଗତ 2018 ମସିହାରୁ ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡ ପକ୍ଷରୁ ରଥକାଠ ପଠାଯାଉଛି। ଚଳିତ ବର୍ଷ ଚତୁର୍ଥ ଥର ପାଇଁ ପୁରୀକୁ ରଥ କାଠ ପଠାଯାଉଛି।
ଜିଲ୍ଲାବାସୀଙ୍କ ପାଇଁ ଅତି ସୌଭାଗ୍ୟର କଥା ଯେ ପବିତ୍ର ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ ଏଠୁ ଅନୁକୂଳ ହେଇକି ଆଜି ଯାଇଛି ଆମ ଜଙ୍ଗଲରୁ, ବୌଦ୍ଧ ମାଟିରୁ। ତେଣୁ ଆମେ ସମସ୍ତଙ୍କ ପାଇଁ ଏ ପବିତ୍ର ରଥଯାତ୍ରାର ଯେଉଁ ଆମ ଜିଲ୍ଲାର ଯେଉଁ ସହଯୋଗ ରହିଛି, ଆମେ ସମସ୍ତେ ସେଥିପାଇଁ ଧନ୍ୟ ମନେ କରିବା କରୁଛୁ।
ପୁରୀ ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ବିଗତ 4 ବର୍ଷ ହେଲା ବୌଦ୍ଧ ବନଖଣ୍ଡ ତରଫରୁ ରଥକାଠ ଯୋଗାଇବା ପାଇଁ ସକ୍ଷମ ହୋଇପାରୁଛୁ। ସେଇଭଳି ଭାବରେ 2021 ରଥ ନିର୍ମାଣ ପାଇଁ, ରଥ ଘୋଷଯାତ୍ରା ପାଇଁ ଆମେ ଏ ବର୍ଷ 701 ଖଣ୍ଡ କାଠ ଯୋଗାଇବା ପାଇଁ ନୀତି ନିର୍ଦ୍ଧାର କରାଯାଇଛି। ଆଜି ଆମର 96 ଗୋଟି ଧଉରା ଏବଂ ଅସନ କାଠ ଆମେ ପଠାଇବା ପାଇଁ ସକ୍ଷମ ହେଇଛୁ। ଏହା ସହିତ ଆମେ ଅକ୍ଷୟ ତୃତୀୟା ପୂର୍ବରୁ ସବୁ କାଠ ପହଞ୍ଚାଇବା ପାଇଁ ଆମେ ଆଶା ପ୍ରକଟ।
ଆନନ୍ଦପୁର ଉପଖଣ୍ଡ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ପରେ ଛାତ୍ରଛାତ୍ରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଏକ୍ଜାମ୍ ବନ୍ଦ କରତେ ଚାହୁଁଛୁ। ଆମକୁ ସରକାର ଦିନକୁ ଦିନ ସମୟ ଘୁଞ୍ଚିଲା ବେଳକୁ ଆମକୁ ମେଣ୍ଟାଲି ଆଉ ଫିଜିକାଲି ବହୁତ ପ୍ରେସର ପଡ଼ୁଛି। ଆଉ ଆମେ ଗୋଟେ କକ୍ଷରେ 3 ଘଣ୍ଟା ମାସ୍କ ପିନ୍ଧିକି ପୁରା ଆଟ୍ ଏ ଟାଇମ୍ ବସିପାରିବୁ ନାହିଁ। ସେଥିପାଇଁ ଆମେ କହୁଛୁ କି ଆମ ଏକ୍ଜାମ୍ ବନ୍ଦ କରାଯାଉ।
ପୁରୀ ଯୁବ ଛାତ୍ରଛାତ୍ରୀ ସଂଘ ପକ୍ଷରୁ ବିକ୍ଷୋଭ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଭିଆଇପି ରୋଡ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଚାହୁଁଛୁ ଯେ ଆମ ପରୀକ୍ଷାଟା ବାତିଲ ହଉ। କାହିଁକି ନା ଦେଖନ୍ତୁ, ଏବେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ପିପିଲି ପାଇଁ ଯେଉଁ ଇଲେକ୍ସନ ଡିକ୍ଲେୟାର ହେଇଥିଲା, ସେଠି ଯେଉଁ କଂଗ୍ରେସ ପ୍ରାର୍ଥୀଙ୍କର ବାହାରିଲା, ତାଙ୍କର ଅଲରେଡ଼ି କରୋନା ଡେଥ୍ ହେଇଛି। ଗଭର୍ଣ୍ଣମେଣ୍ଟ ଜାଣୁଛି। ପିପିଲିରୁ କ'ଣ ପିଲା ଏକ୍ଜାମ୍ ଦେବାକୁ ଆସିବେନି ଆମ କଲେଜକୁ? ନା ଆମେ ସେ ସେଣ୍ଟରରେ ବସିବୁନି? ତ ଏଇନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲୁଚଉଛି। ଆକ୍ଚୁଆଲି କହିବାକୁ ଗଲେ ପିପିଲି ହେଉଛି ହଟସ୍ପଟ୍। ତେଣୁ ଆମେ କେମିତି ଏଇ ଟାଇମ୍ରେ ଏକ୍ଜାମ୍ ଦେବୁ? ତାପରେ କିଏ କମର୍ସ ପିଲା ପ୍ରଫେସନାଲ କରିବ, କିଏ ଅନ୍ୟ ଲାଇନ୍ରେ ଯିବ, କିଏ ସାଇନ୍ସ ପିଲା ଡକ୍ଟର, ଇଞ୍ଜିନିୟରିଂ, ତାପରେ ଡିପ୍ଲୋମା ଅଛି, ବିଭିନ୍ନ ବିଭିନ୍ନ ସଂସ୍ଥା ଅଛି, ସେମାନେ ଯିବାକୁ ଚାହିଁବେ। ଆମେ କେମିତି ଆଜ୍ଞା ଯିବୁ?
ଗୁଣୁପୁର ସହରରେ ସପ୍ତାହେ ସୁନା ଦୋକାନ ବନ୍ଦ। ସଂକ୍ରମଣକୁ ଦୃଷ୍ଟିରେ ରଖି ସୁନା ବ୍ୟବସାୟୀ ସପ୍ତାହେ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠୁ ମେ 1 ତାରିଖ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ। ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପକୁ 60 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ପରିଣତ କଲା ପ୍ରଶାସନ। 20ଟି ଅକ୍ସିଜେନ୍ ବେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ଭଦ୍ରକ ରେଳ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସୁଛି, ସେମାନଙ୍କୁ ହୋମ୍ ଆଇସୋଲେସନ ପାଇଁ ଅନୁମତି ଦିଆଯାଉ ନାହିଁ। କିନ୍ତୁ 3 କୋଲକାତା ଫେରନ୍ତା ନିୟମ ଉଲ୍ଲଂଘନ କରି ଘରକୁ ଯାଇଥିବାରୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ସଂକ୍ରମଣ ବଢ଼ୁଥିବାରୁ ଭେଣ୍ଟିଲେଟର ଯୋଗାଇ ଦେବାକୁ ସଚେତନ ନାଗରିକ ଫୋରମ୍ ପକ୍ଷରୁ ଦାବି ହୋଇଛି।
ଢେଙ୍କାନାଳ ଗୋଟେ କୋଭିଡ଼ ହସ୍ପିଟାଲ ଉଦ୍ଘାଟନ କରିଥିଲେ ଏବଂ ସେଇଠି 6ଟି ଆଇସିୟୁ, 3ଟି ଭେଣ୍ଟିଲେଟର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ 3ଟି ଭେଣ୍ଟିଲେଟର ବର୍ଷ ହେଲା ଚାଲିପାରିଲା ନାହିଁ। ତାର କାରଣ କୌଣସି ଟେକ୍ନିସିଆନ୍ ଦେଲେନି।
ଢେଙ୍କାନାଳର ପ୍ରମୁଖ ଡକ୍ଟର, ଶିକ୍ଷାବିତ୍, ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଭେଣ୍ଟିଲେଟର ପାଇଁ। ଆଉ ଆଜି ବି ମଧ୍ୟ ଦେଖନ୍ତୁ, ଭେଣ୍ଟିଲେଟର ଏପର୍ଯ୍ୟନ୍ତ ଚାଲିନି।
କନ୍ଧମାଳରେ ବଢ଼ୁଛି ସଂକ୍ରମଣ। ଏନେଇ ରାଇକିଆ ଓଜି ଉଦୟଗିରି ତହସିଲଦାର, ବିଡିଓ, ଆଇଆଇସି ଦୋକାନ ବଜାର ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ନିୟମ ନ ମାନିଲେ ଫାଇନ୍ କଟାଯାଉଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ସମ୍ମୁଖରେ ପାଲଟପୁର ଗ୍ରାମବାସୀଙ୍କ ଧାରଣା। ପୂର୍ବରୁ ଗାଁର ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଥିଲା। ଅଭିଯୁକ୍ତକୁ 15 ଦିନ ମଧ୍ୟରେ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପୂରଣ ହୋଇନାହିଁ।
ଆମେ ଯେ ପର୍ଯ୍ୟନ୍ତ ହେମନ୍ତ ଆରେଷ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ଅନଶନ ଆମର ଜାରି ରହିବ। ସେ ଏପର୍ଯ୍ୟନ୍ତ ତ ଆମକୁ 4 ଘଣ୍ଟା ହେଇଗଲାଣି ଆସି ବସିଲୁଣୁ, କିଛି ବି ଏପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ନାହିଁ।
ଆମର ମାନ ସମ୍ମାନ ନାହିଁ, ତାର ମାନ ସମ୍ମାନ ବହୁତ ଅଛି। ଝୁନାରାଣୀ ସରପଞ୍ଚ ବିପିନ ମାଇଚା ଘରେ ପଶିଛି କାହିଁକି? ସେ ଲୁଚିଛି କାହିଁକି? ଝୁନାରାଣୀ ଆସୁ ଏଠି। ଯେପର୍ଯ୍ୟନ୍ତ ରାୟ ନ ମିଳିଛି, ଏଠିକି କେହି ମାନେ ଯିବେନି। ଆଉ ତାପରେ ବି
ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କୋଭିଡ ସମ୍ପର୍କିତ ବୈଠକ ଅନୁଷ୍ଠିତ। ବଜାର କମିଟି ମେମ୍ବରଙ୍କ ସହ ବୈଠକ ହୋଇଥିଲା। କୋଭିଡ ସମ୍ପର୍କରେ ବୈଠକ କରିଛନ୍ତି ଉପଜିଲ୍ଲାପାଳ। ଯାଜପୁର ବିଞ୍ଝାରପୁର ଥାନା ଛକରେ ମାସ୍କ ଓ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯାଇଛି। ଗାଡ଼ି ଚଳାଇବା ବେଳେ ମାସ୍କ ଓ ହେଲମେଟ୍ ପିନ୍ଧିବାକୁ କୁହାଯାଉଛି। ଏହାସହ ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ। ରାସନ ସାମଗ୍ରୀ ଯୋଗାଣ ଦାବିରେ ପୁରୀ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। 25 ନମ୍ବର ୱାର୍ଡବାସୀ ରାସନ ସାମଗ୍ରୀ ଯୋଗାଣ ଦାବିରେ ପ୍ରତିବାଦ କରିଛନ୍ତି। ପ୍ରତି ମାସ 10ରୁ 15 ତାରିଖ ମଧ୍ୟରେ ରାସନ ସାମଗ୍ରୀ ମିଳିଥାଏ। ଚଳିତ ମାସ ଶେଷ ହେବାକୁ ବସିଥିଲେ ମଧ୍ୟ ରାସନ କାର୍ଡ ମିଳିନାହିଁ।
ଆମର 5 ତାରିଖରୁ ପୁରୀ ଟାଉନର ସବୁ ଡିଲର ମାନେ ପାଇସାରିଲେଣି, ସବୁ ଖାଉଟି ମାନେ ପାଇସାରିଲେଣି। 25 ତାରିଖରୁ ଆମକୁ ଦେବେ ବୋଲି କହିଲେ, କିଛି ଦଉନାହାନ୍ତି।
ଡିଲର ପାଖକୁ ଜିନିଷ ଯାଇନି ବା ଅଲଗା କେଉଁଠିକି ଟ୍ରାନ୍ସଫର କରୁଛନ୍ତି, ଆମେ ମାନେ ଆପ୍ଲିକେସନ୍ ମଧ୍ୟ ଦେଇନୁ ଯେ ଆମର ଟ୍ରାନ୍ସଫର୍ କରାଯାଉ, କିନ୍ତୁ ଆମର ରେସନ ସାମଗ୍ରୀ ବା ଆମ କାର୍ଡ଼ଟିକି ଟ୍ରାନ୍ସଫର୍ କରାଯାଇଛି।
ପରିବାହାଟ ବୁଲି ସ୍ଥିତି ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ସଂକ୍ରମଣ ରୋକିବାକୁ ବଡ଼ ଶଙ୍ଖ ପରିବା ବଜାରରେ ସାମାଜିକ ଦୂରତା ରଖିବାକୁ କୁହାଯାଇଛି। ଜନସାଧାରଣ କିପରି ନିୟମ ପାଳନ କରୁଛନ୍ତି ସେ ନେଇ ସ୍ଥିତି ପରଖିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର 3ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବ୍ଲକରେ 150ରୁ ଅଧିକ ପଜିଟିଭ୍ ସଂଖ୍ୟା ବୃଦ୍ଧି ହୋଇଥିବା ବେଳେ ସମସ୍ତଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି। ବିଧାୟକ ଦେବୀପ୍ରସାଦ ମିଶ୍ର ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ାରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ନାରାବାଜି। ଖୁବ୍ ଶୀଘ୍ର ବିଚାର କରି ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମ ଦାବି ହେଲା ପରୀକ୍ଷା ବାତିଲ ହେବା ଦରକାର। ଲକଡାଉନ ହେଇଗଲା, କେମିତି ପାଠ ପଢ଼? ଅନଲାଇନ୍ କ୍ଲାସ୍ କରେ, ଯାହାର ପୁଣି ପଇସା ନାହିଁ, ଯାହାର ମୋବାଇଲ ଧରୁନାହାନ୍ତି, ବହୁତ ଗରିବ ଛୁଆ ଅଛନ୍ତି, ସେ ପୁଣି କେମିତି ଲେଖିବେ ଏକ୍ଜାମ?
ଆମେ ଆଜି ଆସିଛୁ କଲେକ୍ଟର ଅଫିସ, ଆମର ପରୀକ୍ଷା +2 ପରୀକ୍ଷା ବାତିଲ କରିବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବାକୁ ଆସିଛୁ।
କନେଷ୍ଟବଲଙ୍କ ମହାନତା। ପୁରୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ କନେଷ୍ଟବଲ ଜଣେ ଗର୍ଭବତୀଙ୍କୁ ରକ୍ତଦାନ କରି ଜୀବନ ରକ୍ଷା କରିଛନ୍ତି। କନେଷ୍ଟବଲଙ୍କ ଏଭଳି କାର୍ଯ୍ୟକୁ ଏସ୍ପି ପ୍ରଶଂସା କରିଛନ୍ତି। ପୁରୀ ଜିଲ୍ଲା ଯୁବ ଆଇନଜୀବୀ ସଂଘ ପକ୍ଷରୁ ରାସ୍ତାରୋକ। ଜିଲ୍ଲା ଓକିଲ ସଂଘ ସଭାପତିଙ୍କୁ ପୋଲିସର ଦୁର୍ବ୍ୟବହାର ଓ ଅନ୍ୟ ଜଣେ ଆଇନଜୀବୀଙ୍କୁ ଆକ୍ରମଣ ପ୍ରତିବାଦରେ କଚେରୀ ଛକରେ ରାସ୍ତାରୋକ କରାଯାଇଛି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ନିଲମ୍ବନ ଦାବି କରିଛି ସଂଘ। ରାଜ୍ୟବାସୀଙ୍କୁ ମାଗଣା ଟିକା ଘୋଷଣା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କନ୍ଧମାଳବାସୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଯେଉଁ ନିଷ୍ପତ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 44 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ମାଗଣାରେ ଟୀକାକରଣ, ଏଇଟା ନିଶ୍ଚିତ ଭାବରେ ଗୋଟେ, ମୁଁ ତ କହିବି, ଐତିହାସିକ ଏବଂ ବହୁତ ବଡ଼ ପଦକ୍ଷେପ। କାରଣ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଫଳରେ ଟୀକାକରଣରେ ବୃଦ୍ଧି ଘଟିବ। ଯେଉଁମାନେ ଯୁବବର୍ଗର ପିଲା ରହିଛନ୍ତି, ସେମାନେ ଟୀକା ନେବା ପାଇଁ ଆଗ୍ରହ ସୃଷ୍ଟି କରିବେ। କାରଣ ବର୍ତ୍ତମାନ କରୋନାକୁ ପ୍ରତିହତ କରିବାକୁ ହେଲେ ଟୀକାକରଣର ନିହାତି ଆବଶ୍ୟକତା ରହିଛି।
ଭଦ୍ରକରେ ଧଳାଜହର ଜବତ। ଜଣେ ବ୍ୟକ୍ତିଙ୍କଠାରୁ 35 ଗ୍ରାମର ବ୍ରାଉନସୁଗର ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗରର ମୂଲ୍ୟ 35 ଲକ୍ଷ ହେବ ବୋଲି ଜଣାପଡ଼ିଛି।
ଇଏ ପାଖରେ ପାଟ୍ରୋଲିଂ କରୁଥିବା ସମୟରେ ହଠାତ୍ କି ମଣିଷରୁ ଖବର ଆସିବା ପରେ ଆମେ ସେଠି ଯାଇକି ଗୋଟେ ପିଲାକୁ ମୋଟରସାଇକେଲ ସହ ଜବତ କଲୁ। ଆଉ ତାକୁ ସର୍ଚ୍ଚ କରିବା ଦ୍ୱାରା ତା ପାଖରୁ 35 ଗ୍ରାମ ବ୍ରାଉନ୍ ସୁଗାର ବାହାରିଲା। ଆଉ ତାକୁ କାଗଜପତ୍ର ସହ କରି କୋର୍ଟକୁ ଫରୱାର୍ଡ଼ କଲୁ। ଆମର ଆନୁମାନିକ 3.5 ଲକ୍ଷ ଟଙ୍କା ହେବ ଆମର। ନା, ଖାଲି ବ୍ରାଉନ୍ ସୁଗାର ଆଉ ପ୍ୟାସନ୍ ପ୍ରୋ ମୋଟରସାଇକେଲ ଗୋଟେ।
ଯାଜପୁର ଜିଲ୍ଲା ବୈରୀ ଉଚ୍ଚ ବିଦ୍ୟାଳୟ ନିକଟ ଜଙ୍ଗଲରେ ନିଆଁ। କେହି ଦୁର୍ବୃତ୍ତ ଏଠାରେ ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 12 ବର୍ଷର ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ଦାଦାକୁ ଗିରଫ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପୋଲିସ। ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ପରେ ପୋଲିସ ଦାଦାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହଁ, କାଲି ଆମର ଜଣେ ଧନୁର୍ଜୟ ସ୍ୱାଇଁ, ଯିଏକି ବେଲପାଲ ଆମର ଯେଉଁ ରାଜନଗର ଥାନା ଅଣ୍ଡରର, ସେ ଆସିକିରି ଗୋଟେ ଲିଖିତ ଅଭିଯୋଗ କଲେ ଯେ ତାଙ୍କର ଜଣେ ଭାଣିଜୀ, ଯିଏକି ଆମର ମୋ ଥାନା ଏରିଆର, ତେଣୁ ତାଙ୍କୁ ତାଙ୍କ ଦାଦା ତାଙ୍କୁ ସେଭରାଲ ଟାଇମ୍ସ ଖରାପ ବ୍ୟବହାର, ଏମିତି ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି। ତଦନ୍ତକାରୀ ଅଫିସର ବାସୁଦେବ ସିଂ ଯିଏକି ଅଛନ୍ତି, ତାଙ୍କୁ ଯାଇକି ରାଜନଗରରୁ ଆରେଷ୍ଟ କରିଛନ୍ତି।
ଭଦ୍ରକ ଚାନ୍ଦବାଲି ବ୍ଲକ ଓରସାହି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କଂଗ୍ରେସ ଓ ବିଜେପିର ଅନେକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ବ୍ୟୋମକେଶ ରାୟ ଓ ବ୍ଲକ ସଭାପତି ଦ୍ୱିଜବର ରାଉତ ସେମାନଙ୍କୁ ସ୍ୱାଗତ କରିଥିଲେ।
ଓରସାହି ପଞ୍ଚାୟତର ଯେଉଁମାନେ କଂଗ୍ରେସର ତୁଙ୍ଗ ନେତାମାନେ ଥିଲେ, ସମସ୍ତେ ଆଜି କଂଗ୍ରେସ ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଓରାସାହି ପଞ୍ଚାୟତ ଯେହେତୁ ମୋର ନିଜ ପଞ୍ଚାୟତ, ତେଣୁ ଏଠି ପାଖାପାଖି 2000 ଲିଡ୍ ଏଠି ଆମେ କରୁ। ତେଣୁ ଏଠିକାର ଯେଉଁ ବିକାଶ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ପ୍ରକ୍ରିୟା ଯେଉଁ ଚାଲିଛି, ଓରାସାହି ପଞ୍ଚାୟତରେ ମଧ୍ୟ ସେଭଳି ଭାବରେ ବିକାଶ ଚାଲିଛି ଏବଂ ଏହି ବିକାଶ ପ୍ରକ୍ରିୟାକୁ ଅନୁପ୍ରାଣିତ ହୋଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଦ୍ୱାଦଶ ପରୀକ୍ଷା ବାତିଲ ଦାବିରେ ଜଗତସିଂହପୁରରେ ଛାତ୍ରଛାତ୍ରୀଙ୍କ ରାଲି। ଏସ୍ବିଏମ୍ କଲେଜ ଛକରୁ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ପରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଯେଉଁ 365 ଦିନର ଗୋଟିଏ ବର୍ଷକର କୋର୍ସ 100 ଦିନରେ ଏଇଟା କେବେ ବି ସମ୍ଭବ ନୁହଁ। ଯେହେତୁ ଆମକୁ 100 ଦିନ କୋର୍ସ କୁହାଯାଇଛି, କିନ୍ତୁ 100 ଦିନ ବି କୋର୍ସ ହେଇନି, ତା ଭିତରେ କରୋନା ପାଇଁ ବନ୍ଦ ହେଇଗଲା। ତ ଏବେ ସରକାର ପରୀକ୍ଷା ପୋଷ୍ଟପୋନ୍ କରୁଛନ୍ତି, ପୁଣି କହୁଛନ୍ତି ଜୁନ୍ ମାସକୁ କୁହାଯିବ। ତ ଏଇଟା ଆମ ଭବିଷ୍ୟତ ଖେଳ ନା ଆଉ କ'ଣ?
ଆମେ କେବଳ ଏତିକି ଜାଣିବାକୁ ଚାହୁଁଛୁ, କେବଳ ଆମର ଦାବି କେବଳ ଏତିକି ଯେ ପରୀକ୍ଷାଟା ବାତିଲ କରାଯାଉ।
ଆମକୁ ସରକାର କହିଲେ ଯେ 100 ଦିନ ପାଠ ପଢ଼ାଇକି ପରୀକ୍ଷା ହେବ। 100 ଦିନ ବି ଆମେ କ୍ଲାସ୍ କରୁନୁ, କିନ୍ତୁ ସରକାର କହିଲେ ଏବେ ଅଫଲାଇନ୍ ଯେଉଁ ଅନଲାଇନ୍ ଏକ୍ଜାମ୍ କରିବେ ବୋଲି। ଅନଲାଇନ୍ ଏକ୍ଜାମ୍ ବି ହେଲାନି। ତାପରେ କହିଲେ ଅଫଲାଇନ୍ ଏକ୍ଜାମ୍ କରିବେ ବୋଲି। ଅଫଲାଇନ୍ ଏକ୍ଜାମ୍ ଆମେ ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେଇକି ଥିଲୁ। ତାପରେ ପୁଣି ସରକାର କହୁଛନ୍ତି ଯେ 15 ଦିନ ପୂର୍ବରୁ ସୂଚାଇବେ, ପରୀକ୍ଷା ହେବ। 15 ଦିନ ସାର୍ ଆମେ ପାଠ ପଢ଼ି କେମିତି ପରୀକ୍ଷା ଦେବୁ?
ମଦ ଦୋକାନକୁ ମହିଳାଙ୍କ ବିରୋଧ। ଯାଜପୁର ବାଲିଚନ୍ଦ୍ରପୁର ଥାନା ପତରାଜପୁରଠାରେ ଥିବା ଏକ ବିଦେଶୀ ମଦ ଦୋକାନକୁ ସ୍ଥାନୀୟ ମହିଳା ବିରୋଧ କରିଛନ୍ତି। ମଦ ଦୋକାନ ଉଠାଇବାକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ଗାଁର ଲୋକମାନେ ମୋତେ କହିଲେ ଯେ ଆମେ ବହୁତ ହଇରାଣରେ ଅଛୁ, ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ସ୍ୱାମୀମାନେ ଅଶିକ୍ଷିତ ହେଇଗଲେଣି, ତାପରେ ମଦ ଫଦ ପିଇକି ଆମକୁ ସବୁବେଳେ ଗାଳିଗୁଲଜ କରୁଛନ୍ତି। ମୁଁ କହିଲି, କ'ଣ ଚାହୁଁଛ ତମେ? ନା, ଆମେ ଚାହୁଁଛୁ ଏଇ ମଦ ଦୋକାନଟା ଆମେ ବନ୍ଦ କରିବୁ। ମୁଁ ଭାବୁଛି ବଡ଼ଚଣାର ସବୁ ଜାଗାରେ ଆମେ ଏକତ୍ରିତ ହେଇକି ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଜାରି ରହିବ, କେବେ ବି ପଛଘୁଞ୍ଚା ଦେବୁନୁ।
କୋରାପୁଟ ଜିଲ୍ଲା ସିକୁ ଗାଁକୁ ସଂଯୋଗ କରୁଥିବା ରେଲୱେ ଓଭରବ୍ରିଜ୍ରେ ଯାତାୟାତ ବନ୍ଦ କଲା ରେଳ ବିଭାଗ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୁର୍ଘଟଣା ରୋକିବା ପାଇଁ ରେଳ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାଗଣା ଟିକାକରଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମଶାଳା ବିଜୁ ଯୁବ ଛାତ୍ର ଜନତା ଦଳ। କୋଭିଡ ନିୟମ ମାନି ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ କର୍ମକର୍ତ୍ତାମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୁଜଙ୍ଗ ଅଞ୍ଚଳରେ 3 ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଇଟା ପକାଇବା କାମରେ ନିୟୋଜିତ ଥିବା ଶ୍ରମିକଙ୍କୁ ଟଙ୍କା ନ ଦେଇ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ କୁଜଙ୍ଗ ଥାନାରେ ଏତଲା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଟୋରେ 2 ଜଣ ଯାତ୍ରୀଙ୍କ ଯାତାୟାତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ବିରୋଧ କରି ରାୟଗଡ଼ା ଜିଲ୍ଲା ଗୁଣପୁର ଅଟୋ ଚାଳକ ସଂଘ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ପରେ ଉପଜିଲ୍ଲାପାଳଙ୍କୁ ଭେଟି 4 ଜଣ ଯାତ୍ରୀଙ୍କୁ ଅନୁମତି ଦେବାକୁ ଦାବି କରିଛନ୍ତି। ସମ୍ବଲପୁର କୁଚିଣ୍ଡା ବ୍ଲକ କୋଟରାଛୁଆଁ ନୋଡାଲ ଉଚ୍ଚ ବିଦ୍ୟାଳୟ ଓ ଏନ୍ଏସି ସରକାରୀ ବିଦ୍ୟାଳୟକୁ ଆକାଂକ୍ଷା ବିଦ୍ୟାଳୟ ଯୋଜନାରେ ସାମିଲ କରାଯାଇଛି। ଜିଲ୍ଲାପାଳ ଶୁଭମ ସକ୍ସେନା ଭିଡିଓ କନଫରେନ୍ସିଂ ଜରିଆରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। କରୋନା ମୁକାବିଲା ନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୁଲିସର ବୈଠକ ଅନୁଷ୍ଠିତ। ଜିଲ୍ଲାରେ କୋଭିଡ ମୁକାବିଲା କରିବା ପାଇଁ ପୁଲିସ ପ୍ରଶାସନ ସଜାଗ ରହିଛି। ବୈଠକରେ ମାସ୍କ, ସାମାଜିକ ଦୂରତା ଆଦି ବିଷୟରେ ଆଲୋଚନା କରାଯାଇଛି। ଯାଜପୁର ଶ୍ୟାମଦାସପୁର ପଞ୍ଚାୟତ କୁଜାହାଲା ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଯାଜପୁରରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିଶୋଧନୀକରଣ। କବାଟବନ୍ଧ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମଞ୍ଚ ପକ୍ଷରୁ ବ୍ରାହ୍ମଣୀ ବ୍ରିଜ୍ର ରାସ୍ତାଘାଟ ଓ ପ୍ରତ୍ୟେକ ଦୋକାନକୁ ବିଶୋଧନ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକର ରଣସିଂହପୁର ଗାଁରେ 65 ଜଣ ସଂକ୍ରମିତ ହୋଇଛନ୍ତି। ଏନେଇ ସ୍ଥାନୀୟ ବିଡିଓଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଟେମ୍ପୋରାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ନରସିଂହପୁର ଦମକଳ ବାହିନୀ ଦ୍ୱାରା ଗାଁର ପ୍ରତ୍ୟେକ ଘରକୁ ବିଶୋଧନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଅଭିନେତା ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁଙ୍କ 97ତମ ଜୟନ୍ତୀ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ମଧୁସୂଦନ ସାହୁ, ଛାତ୍ରନେତା ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଉପନ୍ୟାସିକା ଭାଗୀରଥୀ ଦାସଙ୍କୁ ସ୍ୱର୍ଗତ ଦୁଃଖୀରାମଙ୍କ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୟନ୍ତୀ ଉତ୍ସବ ପାଳିତ। କୋଭିଡ କଟକଣା ମଧ୍ୟରେ ଜୟନ୍ତୀ ପାଳନ କରାଯାଇଛି। ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
30ତମ ଜୟନ୍ତୀ ଉପଲକ୍ଷେ ଆମର ଯେଉଁ ପାଳନ କରାହେଲା, ଅତି ନିରାଡମ୍ବର ଭାବରେ କୋଭିଡ ନିୟମକୁ ପାଳନ କରିକି ପାଳନ କରାହେଇଛି। ଆଉ ମହାରାଜାଙ୍କର ଯେଉଁ ଅବଦାନ ରହିଛି ପାରଳାବାସୀଙ୍କ ପ୍ରତି ହେଲା କି ପାରଳାଖେମୁଣ୍ଡି ପ୍ରତି ହେଲା, ତ ସେଇଟା ଅତୁଳନୀୟ। ଓଡ଼ିଆ ଜାତି ମଧ୍ୟ ମହାରାଜାଙ୍କ ପାଖରେ ଚିରଋଣୀ। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନରେ, ସେଇଟା ଅତୁଳନୀୟ।
ମୋହନାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯୁବକ ସଂଘ ପକ୍ଷରୁ ମହାରାଜାଙ୍କ ଜୟନ୍ତୀ ଉତ୍ସବ ପାଳିତ। ତାଙ୍କ ପ୍ରତିମୂର୍ତ୍ତିଠାରେ ଯୁବକ ସଂଘ ପକ୍ଷରୁ ସ୍ମୃତିଚାରଣ କରାଯାଇଥିଲା। ପରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକ ମାହାଙ୍ଗା ଜରିଆ ନଦୀ କୂଳରେ ନୂତନ ସାଇ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ। ଏହି ଅବସରରେ 3 ଦିନ ଧରି ଯଜ୍ଞ ଚାଲିଥିଲା। କୋଭିଡ କଟକଣା ମଧ୍ୟରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି।
ତାଙ୍କର ପ୍ରଚେଷ୍ଟାରେ ଆମେ ଶିରିଡ଼ିରୁ ସାଇ ଠାକୁରଙ୍କୁ ଆଜି ଆଣି ମାହାଙ୍ଗାରେ ପହଞ୍ଚାଇ ପାରିଛୁ। ମାହାଙ୍ଗାବାସୀଙ୍କର ଅକୁଣ୍ଠ ସହଯୋଗ ସହିତ ଆଜି ଶାନ୍ତି ଶୃଙ୍ଖଳାର ସହିତ କରୋନାର ସମସ୍ତ ଗାଇଡ଼ଲାଇନ୍ସକି ପାଳନ କରି ଆମେ ଏରିଆକୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରି ଆଜି ସାଇବାବା ଏଠି ପ୍ରତିଷ୍ଠା ହୋଇପାରିଛନ୍ତି। ଇଏ ଆମ ଚେଷ୍ଟା ନାହିଁ, ଇଏ ବାବାଙ୍କ ଚେଷ୍ଟା। ବାବାଙ୍କ କୃପାରୁ ଆମେ ଯୁଆଡ଼େ ଯାଇଛୁ ସବୁବେଳେ ସଫଳ ହୋଇଛୁ। ସବୁ କାମ ଶୃଙ୍ଖଳାର ସହିତ ହେଉଛି।